ମୋର ପ୍ରିୟ ଦେଶବାସୀ, ନମସ୍କାର। ମନ କି ବାତ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ମାର୍ଚ୍ଚ ମାସଟି ବୈଶ୍ୱିକ ସ୍ତରରେ ଖୁବ୍ ହଲଚଲ ଭରା ହୋଇଛି। ଆମ ସମସ୍ତଙ୍କର ମନେ ଥିବ, ବିଗତ ଦିନରେ ସମଗ୍ର ବିଶ୍ୱ କରୋନା ଯୋଗୁଁ ଏକ ଲମ୍ବା ସମୟ ଧରି ଅନେକ ସମସ୍ୟାଗ୍ରସ୍ତ ହୋଇଥିଲା। ଆମେ ସମସ୍ତେ ଆଶା କରିଥିଲେ ଯେ କରୋନା ସଙ୍କଟରୁ ମୁକ୍ତ ହେବା ପରେ ପୃଥିବୀ ନୂତନ ଢଙ୍ଗରେ ପ୍ରଗତି ପଥରେ ଆଗେଇ ଚାଲିବ। କିନ୍ତୁ ପୃଥିବୀର ଭିନ୍ନ ଭିନ୍ନ ଅଞ୍ଚଳରେ କ୍ରମାଗତ ଯୁଦ୍ଧ ଓ ସଂଘର୍ଷର ପରିସ୍ଥିତି ସୃଷ୍ଟି ହୋଇ ଚାଲିଲା। ବର୍ତ୍ତମାନ ମାସେ ହେଲା ଆମ ପଡ଼ୋଶୀ ଦେଶମାନଙ୍କରେ ଭୀଷଣ ଯୁଦ୍ଧ ଚାଲିଛି। ଏହି ଦେଶଗୁଡ଼ିକରେ ଆମର ଲକ୍ଷ ଲକ୍ଷ ପରିବାରଙ୍କ ବନ୍ଧୁବାନ୍ଧବ ରହୁଛନ୍ତି। ବିଶେଷ କରି ଉପସାଗରୀୟ ଦେଶଗୁଡ଼ିକରେ କାମ କରୁଛନ୍ତି। ମୁଁ ଉପସାଗରୀୟ ଦେଶମାନଙ୍କ ନିକଟରେ କୃତଜ୍ଞ ଯେ ସେମାନେ ସେଠାକାର କୋଟିଏରୁ ଅଧିକ ଭାରତୀୟଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ବନ୍ଧୁଗଣ, ଯେଉଁ ଅଞ୍ଚଳରେ ଯୁଦ୍ଧ ଚାଲିଛି ସେ ଅଞ୍ଚଳ ହେଉଛି ଆମ ଇନ୍ଧନ ଆବଶ୍ୟକତାର ଏକ ବଡ଼ କ୍ଷେତ୍ର। ଏଥିଯୋଗୁଁ ସାରା ପୃଥିବୀରେ ପେଟ୍ରୋଲ ଡିଜେଲକୁ ନେଇ ସଙ୍କଟପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଆମର ବୈଶ୍ୱିକ ସମ୍ପର୍କ, ଅଲଗା ଅଲଗା ଦେଶରୁ ମିଳୁଥିବା ସହଯୋଗ ତଥା ବିଗତ ଗୋଟିଏ ଦଶନ୍ଧି ମଧ୍ୟରେ ଦେଶର ଯେଉଁ ସାମର୍ଥ୍ୟ ଦେଖାଦେଇଛି, ସେଥିଯୋଗୁଁ ଭାରତ ଦୃଢ଼ତାର ସହିତ ଏହି ପରିସ୍ଥିତିର ମୁକାବିଲା କରୁଛି। ବନ୍ଧୁଗଣ, ଏ ସମୟଟି ନିଶ୍ଚିତ ଭାବରେ ଏକ ଆହ୍ୱାନ ଭରା ସମୟ। ମୁଁ ଆଜି ମନ କି ବାତ ମାଧ୍ୟମରେ ସମସ୍ତ ଦେଶବାସୀଙ୍କୁ ଅନୁରୋଧ କରିବି ଯେ ଆମକୁ ଏକଜୁଟ ହୋଇ ଏହି ଆହ୍ୱାନର ମୁକାବିଲା କରିବାକୁ ହେବ। ଯେଉଁମାନେ ଏ ବିଷୟକୁ ନେଇ ରାଜନୀତି କରୁଛନ୍ତି, ସେମାନଙ୍କର ରାଜନୀତି କରିବା ଠିକ୍ ନୁହେଁ। ଏହା ଦେଶର 140 କୋଟି ଦେଶବାସୀଙ୍କ ହିତ ସହିତ ଜଡ଼ିତ ବିଷୟ। ଏଥିରେ ସ୍ୱାର୍ଥପୂର୍ଣ୍ଣ ରାଜନୀତିର କୌଣସି ସ୍ଥାନ ନାହିଁ। ଏଭଳି ପରିସ୍ଥିତିରେ ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି, ସେମାନେ ଦେଶର ବହୁତ ବଡ଼ କ୍ଷତି କରୁଛନ୍ତି। ମୁଁ ସମସ୍ତ ଦେଶବାସୀଙ୍କୁ ଅନୁରୋଧ କରୁଛି ଯେ ସେମାନେ ସଜାଗ ରୁହନ୍ତୁ, ଅପପ୍ରଚାରର ଶିକାର ହୁଅନ୍ତୁ ନାହିଁ। ସରକାରଙ୍କ ପକ୍ଷରୁ ନିରନ୍ତର ଓ ଆପଣମାନଙ୍କୁ ଯାହା ସୂଚନା ଦିଆଯାଉଛି ତାକୁ ବିଶ୍ୱାସ କରନ୍ତୁ ଏବଂ ତା ଉପରେ ଭରସା କରି କୌଣସି ପଦକ୍ଷେପ ଗ୍ରହଣ କରନ୍ତୁ। ପ୍ରତିଥର ଭଳି ଏଥର ମଧ୍ୟ ମୋର ବିଶ୍ୱାସ ଯେ 140 କୋଟି ଦେଶବାସୀଙ୍କ ସାମର୍ଥ୍ୟ ବଳରେ ଆମେ ଯେଭଳି ପୁରୁଣା ସଙ୍କଟକୁ ପାର କରିପାରିଥିଲେ, ଏଥର ମଧ୍ୟ ସମସ୍ତେ ମିଳିମିଶି ଏହି କଠିନ ପରିସ୍ଥିତିରୁ ଭଲ ଭାବରେ ବାହାରି ଆସିପାରିବା। ମୋର ପ୍ରିୟ ଦେଶବାସୀ, ଭାରତର ଶକ୍ତି ଏଠାକାର କୋଟି କୋଟି ଲୋକଙ୍କ ମଧ୍ୟରେ ନିହିତ। ଆଜି ମନ୍ କି ବାତ୍ରେ ଏଭଳି ଏକ ପ୍ରଚେଷ୍ଟା ବିଷୟରେ କହିବାକୁ ଚାହୁଁଛି, ଯାହା ଦେଶବାସୀଙ୍କ ଜନସହଭାଗିତାର ଭାବନାକୁ ଦର୍ଶାଇଥାଏ। ଏହି ପ୍ରଚେଷ୍ଟା ହେଉଛି ଜ୍ଞାନ ଭାରତମ ସର୍ଭେ, ଯାହାର ସମ୍ବନ୍ଧ ଆମ ମହାନ ସଂସ୍କୃତି ଏବଂ ସମୃଦ୍ଧ ଐତିହ୍ୟ ସହିତ ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ସାରା ଦେଶରେ ରହିଥିବା ମ୍ୟାନୁସ୍କ୍ରିପ୍ଟସ୍ ଅର୍ଥାତ୍ ପାଣ୍ଡୁଲିପି ଗୁଡ଼ିକ ବିଷୟରେ ସୂଚନା ଏକତ୍ର କରିବା। ଏହି ସର୍ବେକ୍ଷଣ ସହିତ ଯୋଡ଼ି ହେବାର ମାଧ୍ୟମ ହେଉଛି ଜ୍ଞାନ ଭାରତମ ଆପ୍। ଆପଣଙ୍କ ପାଖରେ ଯଦି କୌଣସି ମ୍ୟାନୁସ୍କ୍ରିପ୍ଟ ଅଛି, ପାଣ୍ଡୁଲିପି ଅଛି ଅଥବା ଏହା ସମ୍ବନ୍ଧରେ କୌଣସି ସୂଚନା ରହିଛି, ତେବେ ତା'ର ଫଟୋ ଏହି ଆପ୍ ଜରିଆରେ ନିଶ୍ଚୟ ପଠାନ୍ତୁ। ଏଥିରେ ସାମିଲ କରାଯିବା ପୂର୍ବରୁ ପ୍ରତିଟି ସୂଚନାର ସତ୍ୟାସତ୍ୟର ଯାଞ୍ଚ ମଧ୍ୟ କରାଯାଉଛି। ଏକଥା ଜାଣି ମୁଁ ଖୁସି ଯେ ଲୋକେ ଏଯାଏଁ ହଜାର ହଜାର ପାଣ୍ଡୁଲିପି ସେୟାର କରିସାରିଛନ୍ତି। ଉଦାହରଣ ସ୍ୱରୂପ, ଅରୁଣାଚଳ ପ୍ରଦେଶର ନାମସାଇ ବାସିନ୍ଦା ଚାଓ ନନ୍ତିସିନ୍ଧ ଲୁଆଙ୍ଗଜୀ ତାଇ ଲିପିର ପାଣ୍ଡୁଲିପି ସେୟାର କରିଛନ୍ତି।
ଅମୃତସରର ଭାଇ ଅମିତ ସିଂ ରାଣା ଗୁରୁମୁଖୀ ଲିପିର ପାଣ୍ଡୁଲିପି ସେୟାର କରିଛନ୍ତି। ଏହା ହେଉଛି ଆମର ମହାନ ଶିଖ ପରମ୍ପରା ଆଉ ପଞ୍ଜାବୀ ଭାଷା ସହ ଜଡ଼ିତ ଲିପି। କିଛି ସଂସ୍ଥା ତାଳପତ୍ର ପୋଥି, ଅର୍ଥାତ୍ ତାଳପତ୍ରରେ ଲିଖିତ ପାଣ୍ଡୁଲିପି ଦେଇଛନ୍ତି। ରାଜସ୍ଥାନର ଅଭୟ ଜୈନ ଗ୍ରନ୍ଥାଳୟ ତାମ୍ରପତ୍ର ଉପରେ ଲିଖିତ ବହୁ ପ୍ରାଚୀନ ପାଣ୍ଡୁଲିପି ସେୟାର କରିଛନ୍ତି। ଲଦାଖର ହେମିସ୍ ମୋନାଷ୍ଟ୍ରି ତିବ୍ବତୀୟ ଭାଷାରେ ଲିଖିତ ବହୁମୂଲ୍ୟ ପାଣ୍ଡୁଲିପି ବିଷୟରେ ସୂଚନା ଦେଇଛନ୍ତି। ଏଠାରେ ମୁଁ ଅଳ୍ପ କିଛି ଉଦାହରଣ ଦେଲି। ଏହି ସର୍ଭେ ଜୁନ୍ ମାସର ମଧ୍ୟ ଯାଏ ଚାଲୁ ରହିବ। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ନିଜ ସଂସ୍କୃତି ସହ ଜଡ଼ିତ ବିଷୟଗୁଡ଼ିକୁ ଲୋକଲୋଚନକୁ ଆଣନ୍ତୁ ଆଉ ଏହାକୁ ସେୟାର କରନ୍ତୁ। ମୋର ପ୍ରିୟ ଦେଶବାସୀ, ଭାରତ ହେଉଛି ପୃଥିବୀର ସବୁଠାରୁ ଯୁବ ଦେଶ। ଯୁବବର୍ଗର ଶକ୍ତି ଯେବେ ରାଷ୍ଟ୍ର ନିର୍ମାଣରେ ଲାଗିଥାଏ, ସେତେବେଳେ ବହୁତ ସହାୟତା ମିଳିଥାଏ। ରାଷ୍ଟ୍ର ନିର୍ମାଣରେ ଏ ଦାୟିତ୍ୱ ନିର୍ବାହ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ମୋର ଯୁବ ଭାରତ, ଅର୍ଥାତ୍ ମାଇ ଭାରତ ସଂଗଠନର ରହିଛି। ଏହି ସଂଗଠନ ଦେଶର ଯୁବବର୍ଗଙ୍କୁ ଅଲଗା ଅଲଗା ସକାରାତ୍ମକ ଗତିବିଧି ସହିତ ଯୋଡ଼ୁଛି। ଏହି ନିକଟରେ ମାଇ ଭାରତ ଦ୍ୱାରା ବଜେଟ୍ କ୍ୱେଷ୍ଟର ଆୟୋଜନ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ବଜେଟ୍ ପ୍ରକ୍ରିୟା ଏବଂ ନୀତି ନିର୍ମାଣ ସହିତ ସାରା ଦେଶର ଯୁବବର୍ଗଙ୍କୁ ଯୋଡ଼ିବା। ଏହା ସହିତ ଜଡ଼ିତ କୁଇଜ୍ କାର୍ଯ୍ୟକ୍ରମରେ ସାରା ଦେଶରୁ ପାଖାପାଖି 12 ଲକ୍ଷ ଯୁବବର୍ଗ ଭାଗ ନେଇଥିଲେ। କୁଇଜ୍ ପରେ ପାଖାପାଖି 1,60,000 ପ୍ରତିଯୋଗୀଙ୍କୁ ପ୍ରବନ୍ଧ ପ୍ରତିଯୋଗିତା ନିମନ୍ତେ ଚୟନ କରାଗଲା। ମୋତେ ସେହି ପ୍ରବନ୍ଧ ଗୁଡ଼ିକରୁ କିଛି ପଢ଼ିବାର ସୁଯୋଗ ମଧ୍ୟ ମିଳିଲା। ଏଥିରୁ ଜଣାପଡ଼ିଥାଏ ଯେ ଆମ ଦେଶର ଯୁବବର୍ଗ ଦେଶର ବିକାଶରେ ନିଜର ଯୋଗଦାନ ଦେବା ନିମନ୍ତେ କେତେ ତତ୍ପର। ତେଲେଙ୍ଗାନାର ସୂର୍ଯ୍ୟାପେଟରୁ କୋଟଲା ରଘୁବୀର ରେଡ୍ଡି, ଉତ୍ତରପ୍ରଦେଶର ବାରାବାଙ୍କିରୁ ସୌରଭ ବୈଶ୍ୱାର ଆଉ ବିହାରର ଗୋପାଳଗଞ୍ଜରୁ ସୁମିତ କୁମାର କୃଷକ କଲ୍ୟାଣ ବିଷୟରେ ଲେଖିଛନ୍ତି। ପଞ୍ଜାବର ମୋହାଲିରୁ ଆଞ୍ଚଲ ଏବଂ ଓଡ଼ିଶାର କେନ୍ଦ୍ରାପଡ଼ାରୁ ଓମ୍ ପ୍ରକାଶ ରଥ ମହିଳା ନେତୃତ୍ୱରେ ବିକାଶକୁ କିପରି ଆଗକୁ ବଢ଼ାଇ ହେବ, ସେ ବିଷୟରେ ନିଜର ବିଚାର ବ୍ୟକ୍ତ କରିଛନ୍ତି। ହରିୟାଣାର ଯମୁନାନଗରରୁ ପ୍ରଥମ ବରାର ଲେଖିଛନ୍ତି ଯେ ସବୁଜ ଓ ସ୍ୱଚ୍ଛ ଭାରତ ହିଁ ସମୃଦ୍ଧ ଭାରତର ମାର୍ଗ। ଏଥିରୁ ସେମାନଙ୍କର ଗହନ ଚିନ୍ତନ କଥା ଜଣାପଡ଼ିଥାଏ। ଦିଲ୍ଲୀର ଶଙ୍ଖ ଗୁପ୍ତାଙ୍କର ମତାମତ ହେଲା ଯେ ଗ୍ରାମୀଣ ଅଞ୍ଚଳରେ ଥିବା କ୍ରୀଡ଼ା ପ୍ରତିଭାର ଚିହ୍ନଟ ପାଇଁ ଆହୁରି ଅଧିକ ଚେଷ୍ଟା କରାଯିବା ଉଚିତ। ଆମ ଯୁବ ବନ୍ଧୁମାନେ ସ୍କିଲ୍ ଡେଭଲପମେଣ୍ଟ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ ଉପରେ ମଧ୍ୟ ନିଜ ନିଜର ବିଚାର ରଖିଛନ୍ତି। ମୁଁ ସେ ସମସ୍ତ ଯୁବବର୍ଗଙ୍କୁ ପ୍ରଶଂସା କରିବାକୁ ଚାହେଁ, ଯେଉଁମାନେ ନିଜ ନିଜର ବିଚାର ସେୟାର କରିଛନ୍ତି। ଏହି ବିଚାର ଗୁଡ଼ିକ ଦେଶକୁ ଆଗେଇ ନେବା ପାଇଁ ଖୁବ୍ ମୂଲ୍ୟବାନ ଅଟେ। ମୋର ପ୍ରିୟ ଦେଶବାସୀ, ସାରା ଦେଶରେ କ୍ରିକେଟ ପ୍ରେମୀଙ୍କ ପାଇଁ ଏ ମାସଟି ଉତ୍ସାହ ଉଦ୍ଦୀପନାରେ ଭରିଦେବା ଭଳି ମାସ ଥିଲା। ଭାରତ ଯେତେବେଳେ ଟି20 ବିଶ୍ୱକପ୍ରେ ଐତିହାସିକ ବିଜୟ ହାସଲ କଲା, ସେତେବେଳେ ଦେଶ ସାରା ଖୁସିର ଲହର ଖେଳିଗଲା। ନିଜ ଟିମ୍ର ଏଭଳି ଚମତ୍କାର ସଫଳତାକୁ ନେଇ ଆମେ ସମସ୍ତେ ବହୁତ ଗର୍ବିତ। ଗତ ମାସରେ କର୍ଣ୍ଣାଟକର ହୁବଲିଠାରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥିଲା। ଏହି ମୁକାବିଲା ଜିଣି ଜମ୍ମୁ କାଶ୍ମୀରର କ୍ରିକେଟ ଦଳ ରଣଜୀ ଟ୍ରଫି ଉପରେ ବିଜୟ ଲାଭ କରିଥିଲେ। ସବୁଠାରୁ ଖୁସିର କଥା ହେଲା ଯେ ଏହି ଦଳ ପାଖାପାଖି 7 ଦଶନ୍ଧିର ଲମ୍ବା ପ୍ରତୀକ୍ଷା ପରେ ପ୍ରଥମ ଥର ରଣଜୀ ଟ୍ରଫି ହାସଲ କଲା। ଏହି ଅଭୂତପୂର୍ବ ସଫଳତା ଖେଳାଳିମାନଙ୍କର ବର୍ଷ ବର୍ଷର ନିରନ୍ତର ପ୍ରଚେଷ୍ଟାର ଫଳ। ଟିମ୍ର କ୍ୟାପ୍ଟେନ୍ ପାରସ ଡୋଗ୍ରା ଅଦ୍ଭୁତ ଖେଳ କୌଶଳ ପ୍ରଦର୍ଶନ କରିଥିଲେ। ସେ ନିଜ ନେତୃତ୍ୱ ଦ୍ୱାରା ଏହି ବିଜୟରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଛନ୍ତି। ଆଜି ସାରା ଦେଶରେ କାଶ୍ମୀରର ଯୁବ ବୋଲର ଆକିବ ନବୀଙ୍କ ପ୍ରଦର୍ଶନକୁ ନେଇ ଚର୍ଚ୍ଚା ହେଉଛି, ଯିଏକି ଏହି ରଣଜୀ ସିଜନରେ 60 ୱିକେଟ୍ ହାସଲ କରିଛନ୍ତି। ଏହି ବିଜୟ ଫଳରେ ଖେଳାଳି ଓ କୋଚିଂ ଷ୍ଟାଫଙ୍କ ସହିତ ଜମ୍ମୁ କାଶ୍ମୀରର ଜନତା ମଧ୍ୟ ଖୁବ୍ ରୋମାଞ୍ଚିତ। କ୍ରିକେଟ ମଇଦାନରେ ଏହି ଉତ୍କୃଷ୍ଟ ପ୍ରଦର୍ଶନ ପରେ ସେଠାକାର ଯୁବବର୍ଗଙ୍କ ମଧ୍ୟରେ ଖେଳକୁଦକୁ ନେଇ ଉତ୍ସାହ ଆହୁରି ବଢ଼ିଯାଇଛି। ଏହା ଆଗାମୀ ସମୟରେ ସେଠାକାର ଯୁବବର୍ଗଙ୍କୁ ଖେଳକୁଦକୁ ଆପଣେଇବା ପାଇଁ ପ୍ରେରଣା ଦେବ। ଖେଳକୁଦକୁ ନେଇ ଜାମ୍ମୁ କାଶ୍ମୀରର ଲୋକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ରହିଛି। ମୁଁ ଖୁସି ଯେ ଏବେ ଏହା ବଡ଼ ବଡ଼ ଖେଳ ଆୟୋଜନର ଏକ ହବ୍ ପାଲଟିବାରେ ଲାଗିଛି। ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ ସକାଶେ ତ ଗୁଲମାର୍ଗ ପୂର୍ବରୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଚାଲିଛି। ସେଠାକାର ଯୁବବର୍ଗଙ୍କ ମଧ୍ୟରେ ଫୁଟବଲ ମଧ୍ୟ ଖୁବ୍ ଲୋକପ୍ରିୟ। ମୁଁ ଆଶା କରୁଛି ଯେ ଆଗାମୀ ଦିନମାନଙ୍କରେ ଜାମ୍ମୁ କାଶ୍ମୀରର ଖେଳାଳିମାନଙ୍କର ବିଜୟର ଧାରା ଏହିଭଳି ଜାରି ରହିବ। ମୋର ପ୍ରିୟ ଦେଶବାସୀ, ମୁଁ ପ୍ରାୟ କହିଥାଏ ଯେ ଯିଏ ଖେଳିବ ସେ ପ୍ରସ୍ଫୁଟିତ ହେବ। ମୁଁ ଏକଥା ଦେଖି ଖୁସି ଯେ ଆମ ଦେଶର ଯୁବବର୍ଗ ଏବେ ସେଭଳି ଖେଳଗୁଡ଼ିକୁ ମଧ୍ୟ ଆପଣେଇ ନେଉଛନ୍ତି, ଯାହା ପୂର୍ବେ ସେତେଟା ଲୋକପ୍ରିୟ ନଥିଲା। ଉତ୍ତରପ୍ରଦେଶର ପ୍ରତିଭାଶାଳୀ ଆଥଲେଟ୍ ଗୁଲବୀର ସିଂ ଏଭଳି ଏକ ଖେଳରେ କମାଲ କରି ଦେଖାଇଛନ୍ତି। କିଛି ସପ୍ତାହ ପୂର୍ବେ ସେ ନ୍ୟୁୟର୍କ ସିଟି ହାଫ୍ ମାରାଥନ୍ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। 1 ଘଣ୍ଟାରୁ କମ୍ ସମୟ ମଧ୍ୟରେ ହାଫ୍ ମାରାଥନ୍ ଶେଷ କରିବାରେ ସେ ପ୍ରଥମ ଭାରତୀୟ ଆଥଲେଟ୍ ହୋଇପାରିଛନ୍ତି। ସ୍କ୍ୱାସ୍ ଖେଳାଳି ସୁଶ୍ରୀ ଅନାହତ ସିଂ ସ୍କ୍ୱାସ୍ ଅନ୍ ଫାୟାର ଓପନ୍ର ଆନ୍ତର୍ଜାତିକ ଟ୍ରଫି ହାସଲ କରିଛନ୍ତି। ମାତ୍ର 17 ବର୍ଷ ବୟସରେ ସେ ଏହି ସଫଳତା ହାସଲ କରିପାରିଛନ୍ତି। ଏଥିସହିତ PSA ବିଶ୍ୱ ମାନ୍ୟତାରେ ଟପ୍ 20 ମଧ୍ୟରେ ସ୍ଥାନ ସୁରକ୍ଷିତ ରଖିଥିବା ଏସିଆର ସର୍ବକନିଷ୍ଠ ମହିଳା ଖେଳାଳି ହୋଇପାରିଛନ୍ତି। ମୋତେ ଅସ୍ମିତା ଆଥଲେଟିକ୍ ଲିଗ୍ ବିଷୟରେ ମଧ୍ୟ ସୂଚନା ମିଳିଛି। ମାର୍ଚ୍ଚ 8 ତାରିଖ ଦିନ ମହିଳା ଦିବସ ଉପଲକ୍ଷେ ଏଥିରେ ଅନେକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ଲିଗ୍ରେ ପାଖାପାଖି 2 ଲକ୍ଷ ଝିଅ ଭାଗ ନେଇଥିଲେ। ଏକଥା ଦେଖି ଭଲ ଲାଗୁଛି ଯେ ଭାରତର ନାରୀ ଶକ୍ତି ଦେଶରେ ହେଉଥିବା ଖେଳକୁଦର ରୂପାନ୍ତରଣରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ବନ୍ଧୁଗଣ, ମୁଁ ସବୁବେଳେ ଅନୁରୋଧ କରିଥାଏ ଯେ ଆପଣ ସମସ୍ତେ ନିଜ ଫିଟନେସ୍ ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଆନ୍ତର୍ଜାତିକ ଯୋଗ ଦିବସକୁ 100 ଦିନରୁ ମଧ୍ୟ କମ୍ ସମୟ ରହିଲା। ଯୋଗକୁ ନେଇ ସମଗ୍ର ବିଶ୍ୱରେ ଆକର୍ଷଣ କ୍ରମାଗତ ବୃଦ୍ଧି ପାଉଛି। ଆଫ୍ରିକାର ଜିବୁତିରେ ଅଲମିସଜି ନିଜ ଅରବିନ୍ଦ ଯୋଗ ସେଣ୍ଟର ଜରିଆରେ ଯୋଗକୁ ପ୍ରୋତ୍ସାହିତ କରୁଛନ୍ତି। ଏହାଛଡ଼ା ଏଠାକାର ଅନେକ ସ୍ଥାନରେ ମଧ୍ୟ ଲୋକଙ୍କୁ ଯୋଗ ଶିଖାଉଛନ୍ତି। ଆପଣମାନଙ୍କ ମଧ୍ୟରୁ ଅନେକ ଇନଷ୍ଟାଗ୍ରାମ କଣ୍ଟେଣ୍ଟ କ୍ରିଏଟର ଯୁବରାଜ ଦୁଆଙ୍କ ପୋଷ୍ଟକୁ ନେଇ ମୋର ଜବାବ ଉପରେ କମେଣ୍ଟ କରିଛନ୍ତି। ସେ ମୋତେ ଅନୁରୋଧ କରିଥିଲେ ଯେ ମୁଁ ତାଙ୍କ ବାପାଙ୍କୁ ଚିନି କମ୍ ଖାଇବା ପାଇଁ କୁହେ। ମୁଁ ଖୁସି ଯେ ମୋ ଅନୁରୋଧର ସକାରାତ୍ମକ ପ୍ରଭାବ ତାଙ୍କ ବାପାଙ୍କ ଉପରେ ପଡ଼ିଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ମଧ୍ୟ କମ୍ ଚିନି ଖାଆନ୍ତୁ ଆଉ ପୂର୍ବରୁ ଯେଭଳି କହିଥିଲି, ଖାଇବା ତେଲର ପରିମାଣ 10% କମ୍ କରିଦିଅନ୍ତୁ। ଏଭଳି ଛୋଟ ଛୋଟ ପ୍ରଚେଷ୍ଟା ଦ୍ୱାରା ଆପଣ ମୋଟାପଣ ଏବଂ ଜୀବନଶୈଳୀ ସହ ଜଡ଼ିତ ଅନେକ ରୋଗରୁ ଦୂରେଇ ରହିବେ। ମୋର ପ୍ରିୟ ଦେଶବାସୀ, ଏକ ପୁରୁଣା ଢଗ ରହିଛି, "କରତ କରତ ଅଭ୍ୟାସ କେ ଜଡ଼ମତ ହୋତ ସୁଜାନ।" ଅର୍ଥାତ୍ ଆମେ ଯେତେ ନିରନ୍ତର ଅଭ୍ୟାସ ଜାରି ରଖିବା, ସେତେ ବୁଦ୍ଧିମତ୍ତା ହାସଲ କରିପାରିବା। ଲୋକମାନେ ସବୁଠାରୁ ସାର୍ଥକ ଭାବେ ସେତେବେଳେ ଶିଖିପାରନ୍ତି, ଯେତେବେଳେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥାନ୍ତି। ବେଙ୍ଗାଲୁରୁରେ ଶିକ୍ଷା ସହିତ ଜଡ଼ିତ ଏକ ଅପୂର୍ବ ପ୍ରଚେଷ୍ଟା ବିଷୟରେ ମୋତେ ସୂଚନା ମିଳିଛି। ଏଠାକାର ଗୋଟିଏ team Prayog Institute of Education Research ଚଳାଉଛନ୍ତି। ଏହି ଟିମ୍ ରିସର୍ଚ୍ଚ ପ୍ରୋଜେକ୍ଟ ଉପରେ ବିଶେଷ ଭାବେ ଧ୍ୟାନ ଦେଉଛି। ଏହି ଟିମ୍ ସ୍କୁଲ ସ୍ତରରେ ବିଜ୍ଞାନ ଶିକ୍ଷାକୁ ଲୋକପ୍ରିୟ କରିବାରେ ଜୁଟି ଯାଇଛି। ସେମାନେ ଅନ୍ୱେଷଣ ନାମରେ ଏକ ପ୍ରୟୋଗ କରିଛନ୍ତି, ଯାହା ଜରିଆରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ଛାତ୍ରଛାତ୍ରୀମାନଙ୍କୁ ରସାୟନ ବିଜ୍ଞାନ, ଭୂବିଜ୍ଞାନ ଏବଂ ଆରୋଗ୍ୟ ଭଳି କ୍ଷେତ୍ରରେ ନବୋନ୍ମେଷ କରିବାର ସୁଯୋଗ ମିଳିଥାଏ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଗବେଷଣା କରିବାର ଅନୁଭବ ମିଳିଥାଏ ଏବଂ ନିଜ ପ୍ରକଳ୍ପକୁ ପ୍ରକାଶିତ କରିବାର ଏକ ପ୍ଲାଟଫର୍ମ ମଧ୍ୟ ମିଳିଥାଏ। ବନ୍ଧୁଗଣ, ପରୀକ୍ଷା ପେ ଚର୍ଚ୍ଚା ସମୟରେ କିଛି ଛାତ୍ର ମୋତେ କହିଥିଲେ ଯେ ସେମାନେ ବିଜ୍ଞାନ ପଢ଼ିବାକୁ ତ ଚାହାନ୍ତି, କିନ୍ତୁ ଏଥିପାଇଁ ସେମାନଙ୍କୁ ଡର ମଧ୍ୟ ଲାଗୁଛି। ଏ ଦିଗରେ ପ୍ରୟୋଗ ଟିମ୍ର ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ଏହି ଉଦ୍ୟମ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ସହିତ ଯୋଡ଼ିବା ଏବଂ ଯଥାର୍ଥରେ କିଛି କରି ଦେଖାଇବାର ସୁଯୋଗ ପ୍ରଦାନ କରିଥାଏ। ଯେବେ ଆମେ କୌଣସି ଜିନିଷକୁ ନିଜେ କରୁ, ସେଥିରୁ ଜିଜ୍ଞାସା ଓ ଆଗ୍ରହ ସୃଷ୍ଟି ହୋଇଥାଏ। କିଏ ଜାଣେ, ମୋର ଏହି ଯୁବସାଥୀମାନଙ୍କ ମଧ୍ୟରେ ହିଁ ଆଗାମୀ ସମୟର କୌଣସି ଉତ୍କୃଷ୍ଟ ବୈଜ୍ଞାନିକ ଥାଇପାରନ୍ତି। ବନ୍ଧୁଗଣ, ଶିକ୍ଷା ମାଧ୍ୟମରେ ଅତୀତକୁ ସଂରକ୍ଷିତ କରିବା ଏବଂ ଭବିଷ୍ୟତକୁ ପ୍ରସ୍ତୁତ କରିବାର ଏକ ପ୍ରୟାସ ନାଗା ସମୁଦାୟ ମଧ୍ୟ କରୁଛନ୍ତି। ଏହି ସମୁଦାୟର ଲୋକେ ନିଜ ଆଦିବାସୀ ପରମ୍ପରାକୁ ଖୁବ୍ ସମ୍ମାନ ଦେଇଥାନ୍ତି। ସେମାନେ ଏହାକୁ ନେଇ ଗର୍ବ ତ କରିଥାନ୍ତି, ଏଥିସହିତ ନିଜର ଦୃଷ୍ଟିକୋଣକୁ ମଧ୍ୟ ଆଧୁନିକ ରଖିଥାନ୍ତି। ନାଗା ଜନଜାତି ମଧ୍ୟରେ ମୌରୁଙ୍ଗ ଲର୍ଣ୍ଣିଂର ଏକ ପାରମ୍ପରିକ ବ୍ୟବସ୍ଥା ରହିଥିଲା। ଏଥିରେ ବୟସ୍କ ଲୋକେ ନିଜସ୍ୱ ଅନୁଭୂତିରୁ ଯୁବଗୋଷ୍ଠୀଙ୍କୁ ପାରମ୍ପରିକ ଜ୍ଞାନ, ଇତିହାସ ଏବଂ ଜୀବନ କୌଶଳ ବାବଦରେ ଶିକ୍ଷା ଦେଉଥିଲେ। ସମୟ ସହିତ ତାଳ ଦେଇ ଏହି ବ୍ୟବସ୍ଥା ଏବେ ମୋରୁଙ୍ଗ କନସେପ୍ଟ ଅଫ୍ ଏଜୁକେସନରେ ପରିବର୍ତ୍ତିତ ହୋଇଯାଇଛି। ଏହା ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ଗଣିତ ଓ ବିଜ୍ଞାନ ଭଳି ବିଷୟ ପ୍ରତି ଆଗ୍ରହ ସୃଷ୍ଟି କରାଯାଉଛି। ଏଥିରେ ନାଗା ସମୁଦାୟର ବୟସ୍କ ବ୍ୟକ୍ତି ସେମାନଙ୍କୁ କାହାଣୀ, ଲୋକଗୀତ ଏବଂ ପାରମ୍ପରିକ ଖେଳ ସହିତ ଜୀବନ କୌଶଳ ଶିଖାଉଛନ୍ତି। ଏହିଭଳି ଆମ ନାଗାଲାଣ୍ଡ ନିଜର ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷିତ ରଖିବା ସହିତ ପିଲାମାନଙ୍କ ଶିକ୍ଷାକୁ ଆଗକୁ ବଢ଼ାଉଛି। ଆପଣ ମଧ୍ୟ ନିଜ ଅଞ୍ଚଳରେ ଏଭଳି ପ୍ରୟାସ ବାବଦରେ ଖବର ପାଇଲେ ମୋତେ ନିଶ୍ଚୟ ଜଣାଇବେ। ମୋର ପ୍ରିୟ ଦେଶବାସୀ, ଦେଶର କେତେକ ଭାଗରେ ଗ୍ରୀଷ୍ମ ଆରମ୍ଭ ହୋଇଗଲାଣି। ଅର୍ଥାତ୍ ଏହି ସମୟ ହେଉଛି ଜଳ ସଂରକ୍ଷଣ ପ୍ରତି ନିଜର ସଂକଳ୍ପକୁ ପୁଣି ଥରେ ଦୋହରାଇବାର ସମୟ। ଗତ 11 ବର୍ଷ ମଧ୍ୟରେ ଜଳ ସଞ୍ଚୟ ଅଭିଯାନ ଲୋକମାନଙ୍କୁ ଖୁବ୍ ସଚେତନ କରାଇଛି। ଏହି ଅଭିଯାନ ଦ୍ୱାରା ସାରା ଦେଶରେ ପ୍ରାୟ 50 ଲକ୍ଷ କୃତ୍ରିମ ଜଳ ଅମଳ ସଂରଚନା ସ୍ଥାପିତ ହୋଇସାରିଛି। ମୋତେ ଏହା ଦେଖି ଏତେ ଭଲ ଲାଗୁଛି ଯେ ଏବେ ଜଳ ସଙ୍କଟର ମୁକାବିଲା ନିମନ୍ତେ ଗାଁ ଗାଁରେ ସମ୍ମିଳିତ ସ୍ତରରେ ପ୍ରୟାସ ହେବାରେ ଲାଗିଛି। କେଉଁଠି ପୁରୁଣା ପୋଖରୀ ସଫା ହେଉଛି ତ କେଉଁଠି ବର୍ଷା ଜଳକୁ ସାଇତି ରଖିବାର ପ୍ରୟାସ ହେଉଛି। ଅମୃତ ସରୋବର ଅଭିଯାନ ଜରିଆରେ ସାରା ଦେଶରେ ପାଖାପାଖି 70,000 ଅମୃତ ସରୋବର ସୃଷ୍ଟି କରାଯାଇଛି। ବର୍ଷା ଋତୁ ଆସିବା ପୂର୍ବରୁ ଏହି ସରୋବରଗୁଡ଼ିକୁ ପରିଷ୍କାର କରିବାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଜି ମୁଁ ଆପଣଙ୍କୁ କିଛି ପ୍ରେରଣାଦାୟକ ଉଦାହରଣ ବିଷୟରେ କହିବାକୁ ଚାହୁଁଛି। ଏହି ଉଦାହରଣ ଉଲ୍ଲେଖ କରିଥାଏ ଯେ ଜନସହଯୋଗ ଦ୍ୱାରା ଜଳ ସଂରକ୍ଷଣ କାର୍ଯ୍ୟ କେତେ ବ୍ୟାପକ ହୋଇପାରେ। ବନ୍ଧୁଗଣ, ତ୍ରିପୁରାର ଜମ୍ପୁଇ ପାହାଡ଼ ଅଞ୍ଚଳରେ ଥିବା ୱାଙ୍ଗମୁନ ଗ୍ରାମ 3000 ଫୁଟ ଉଚ୍ଚତାରେ ରହିଛି। ଏହି ଗ୍ରାମ ଜଳର ଗମ୍ଭୀର ସଙ୍କଟକୁ ସାମ୍ନା କରୁଥିଲା। ଗ୍ରୀଷ୍ମ ଋତୁରେ ଗ୍ରାମର ଲୋକେ ପାଣି ପାଇଁ ଲମ୍ବା ରାସ୍ତା ଅତିକ୍ରମ କରୁଥିଲେ। ପରିଶେଷରେ ଗ୍ରାମର ଲୋକେ ବର୍ଷା ଜଳର ପ୍ରତ୍ୟେକ ବିନ୍ଦୁକୁ ସାଇତିବା ପାଇଁ ନିର୍ଣ୍ଣୟ ନେଲେ। ଆଜି ୱାଙ୍ଗମୁନ ଗ୍ରାମର ପ୍ରାୟ ପ୍ରତ୍ୟେକ ଘରେ ଛାତ ଉପରେ ବୃଷ୍ଟି ଜଳ ଅମଳ ବ୍ୟବସ୍ଥା ସ୍ଥାପିତ ହୋଇଯାଇଛି। ଯେଉଁ ଗ୍ରାମ କେବେ ଜଳାଭାବର ସମ୍ମୁଖୀନ ହେଉଥିଲା, ତାହା ଏବେ ଜଳ ସଂରକ୍ଷଣର ଏକ ପ୍ରେରଣାଦାୟକ ଉଦାହରଣ ପାଲଟିଛି। ବନ୍ଧୁଗଣ, ଏହିଭଳି ଛତିଶଗଡ଼ର କୋରିଆ ଜିଲ୍ଲାରେ ମଧ୍ୟ ଏକ ଅଭିନବ ଉଦ୍ୟମ ଦେଖିବାକୁ ମିଳିଲା। ଏଠାକାର କୃଷକମାନେ ଏକ ସରଳ କିନ୍ତୁ ପ୍ରଭାବଶାଳୀ ବିଚାରକୁ ନେଇ କାମ କଲେ। ଗ୍ରାମର କୃଷକମାନେ ନିଜ ଚାଷ ଜମିରେ ଛୋଟ ଛୋଟ ପୁନଃଭରଣ ଯୋଗ୍ୟ ପୋଖରୀ ଏବଂ ପାଣି ଶୋଷି ନେଉଥିବା ଖାଲ ଖୋଳିଲେ, ଯାହାଦ୍ୱାରା ବର୍ଷା ଜଳ ଚାଷ ଜମିରେ ହିଁ ଅଟକିଲା ଏବଂ ଧୀରେ ଧୀରେ ଭୂତଳକୁ ଯିବାକୁ ଲାଗିଲା। ଆଜି ଏହି ଅଞ୍ଚଳରେ 1200ରୁ ଅଧିକ କୃଷକ ଏହି ଶୈଳୀକୁ ଗ୍ରହଣ କରିନେଇଛନ୍ତି। ଏହାଦ୍ୱାରା ଭୂତଳ ଜଳର ସ୍ଥିତି ବେଶ ଉନ୍ନତ ହୋଇଯାଇଛି। ଏହିଭଳି ତେଲେଙ୍ଗାନାର ମଞ୍ଚେରିଆଲ ଜିଲ୍ଲାର ମୁଧିଗୁଣ୍ଟା ଗ୍ରାମରେ ମଧ୍ୟ ଲୋକେ ମିଳିମିଶି ଜଳ ସମସ୍ୟାକୁ ଦୂର କରିଛନ୍ତି। ଗ୍ରାମର 400 ପରିବାର ନିଜ ଘରେ ସୋକପିଟ୍ ତିଆରି କରିବା ସହିତ ଜଳ ସଂରକ୍ଷଣକୁ ଏକ ଜନ ଆନ୍ଦୋଳନ କରି ତୋଳିଛନ୍ତି। ଏହାଦ୍ୱାରା ଗ୍ରାମର ଭୂତଳ ଜଳସ୍ତର ବୃଦ୍ଧି ପାଇଛି। ଏଥିସହିତ ପ୍ରଦୂଷିତ ଜଳ ଯୋଗୁଁ ହେଉଥିବା ବେମାରୀ ମଧ୍ୟ ବହୁ ମାତ୍ରାରେ ହ୍ରାସ ପାଇଛି। ମୋର ପ୍ରିୟ ଦେଶବାସୀ, ଆମ ମତ୍ସ୍ୟଜୀବୀ ଭାଇ ଭଉଣୀମାନେ କେବଳ ସମୁଦ୍ର ଯୋଦ୍ଧା ନୁହନ୍ତି, ବରଂ ସେମାନେ ଆତ୍ମନିର୍ଭର ଭାରତର ଏକ ଦୃଢ଼ ମୂଳଦୁଆ ମଧ୍ୟ ଅଟନ୍ତି। ସକାଳ ହେବା ପୂର୍ବରୁ ସେମାନେ ସମୁଦ୍ରର ଲହରୀ ସହିତ ଲଢ଼େଇ କରି ନିଜ ପରିବାର ତଥା ଦେଶର ଅର୍ଥ ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ଜୁଟି ଯାଆନ୍ତି। ଏହି ପରିଶ୍ରମୀ ମତ୍ସ୍ୟଜୀବୀଙ୍କ ଜୀବନକୁ ଏବେ ଅନେକ ପ୍ରକାରେ ସହଜ କରାଯାଉଛି। ତାହା ବନ୍ଦରର ବିକାଶ ହେଉ ଅଥବା ମତ୍ସ୍ୟଜୀବୀଙ୍କ ପାଇଁ ବୀମା, ଏହିଭଳି କିଛି ଉଦ୍ୟମ ସେମାନଙ୍କର ବହୁତ କାମରେ ଆସୁଛି। ଆମେ ଜାଣିଛୁ ଯେ ସମୁଦ୍ରରେ ସେମାନଙ୍କ ଗତିବିଧିକୁ ପାଣିପାଗର ଭୂମିକା ବହୁତ ପ୍ରଭାବିତ କରିଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରଯୁକ୍ତି ବିଦ୍ୟା ଜରିଆରେ ମଧ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରାଯାଉଛି। ମୋତେ ବହୁତ ଖୁସି ଲାଗୁଛି ଯେ ଏଭଳି ପ୍ରୟାସ ଦ୍ୱାରା ଆମର ମତ୍ସ୍ୟପାଳନ କ୍ଷେତ୍ର ସମୃଦ୍ଧ ହେବା ସହିତ କିଛି ନୂଆ କରିବାର ଇଚ୍ଛା ମଧ୍ୟ ଜାଗ୍ରତ ହେଉଛି। ଆଜି ମତ୍ସ୍ୟପାଳନ ଓ ସାମୁଦ୍ରିକ ଶୈବାଳ କ୍ଷେତ୍ରରେ ନୂଆ ନୂଆ ଶୈଳୀ ସୃଷ୍ଟି ହୋଇଛି। ଏହାଦ୍ୱାରା ଆମ ମତ୍ସ୍ୟଜୀବୀ ଭାଇ ଭଉଣୀ ଆତ୍ମନିର୍ଭର ହେଉଛନ୍ତି। ଓଡ଼ିଶାର ସମ୍ବଲପୁରର ସୁଜାତା ଭୂଇଁଆଜୀ ଜଣେ ଗୃହିଣୀ ଥିଲେ, କିନ୍ତୁ ସେ କିଛି ନୂଆ କାର୍ଯ୍ୟ କରି ନିଜ ପରିବାରକୁ ଅଧିକ ସାହାଯ୍ୟ କରିବାକୁ ଚାହୁଁଥିଲେ। ଏଥିପାଇଁ କିଛି ବର୍ଷ ପୂର୍ବେ ସେ ହୀରାକୁଦ ଜଳଭଣ୍ଡାରରେ ମତ୍ସ୍ୟ ଚାଷ ଆରମ୍ଭ କଲେ। ପ୍ରାରମ୍ଭିକ ଦିନଗୁଡ଼ିକ ତାଙ୍କ ପାଇଁ ସହଜସାଧ୍ୟ ନଥିଲା। ପାଣିପାଗରେ ହେଉଥିବା ପରିବର୍ତ୍ତନ, ମାଛମାନଙ୍କର ଖାଇବା ବ୍ୟବସ୍ଥା ଏବଂ ଘରର ଦାୟିତ୍ୱ ସହିତ ସନ୍ତୁଳନ ରକ୍ଷା କରିବା ଆଦି ଅନେକ ଆହ୍ୱାନ ଥିଲା। କିନ୍ତୁ ତାଙ୍କର ସାହସ ଥିଲା ଅଟଳ। କେବଳ 2-3 ବର୍ଷ ମଧ୍ୟରେ ସେ ନିଜ ପ୍ରୟାସକୁ ଏକ ବଡ଼ ବ୍ୟବସାୟରେ ପରିଣତ କରିଦେଲେ। ଆଜି ତାଙ୍କର ସଫଳତା ମହିଳା ଗୋଷ୍ଠୀଙ୍କ ପାଇଁ ଆଶାର ନୂତନ କିରଣରେ ପରିଣତ ହୋଇଯାଇଛି। ବନ୍ଧୁଗଣ, ଲାକ୍ଷାଦ୍ୱୀପ ସ୍ଥିତ ମିନିକୟର ହାୱା ଗୁଲଜାରଜୀଙ୍କ କାହାଣୀ ଆମ ମା ଭଉଣୀଙ୍କ ଅଭୂତପୂର୍ବ ସଂକଳ୍ପ ଶକ୍ତିକୁ ସାମ୍ନାକୁ ଆଣୁଛି। ପ୍ରକୃତରେ ସେ ଏକ ମତ୍ସ୍ୟ ପ୍ରକ୍ରିୟାକରଣ ସଂସ୍ଥା ଚଳାଉଥିଲେ। ତେବେ ତାଙ୍କୁ ଲାଗିଲା, ଯଦି ପାଖରେ ଏକ ଭଲ ଶୀତଳ ଭଣ୍ଡାର ଥାନ୍ତା, ତେବେ ସେ ଆହୁରି ଭଲ କରିପାରନ୍ତେ। ଏଥିପାଇଁ ସେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ନିଷ୍ପତ୍ତି ନେଲେ। ଆଜି ଏହା ହିଁ ତାଙ୍କର ଶକ୍ତି ପାଲଟି ଯାଇଛି। ଏବେ ସେ ଉନ୍ନତ ଯୋଜନା ସହିତ ବ୍ୟବସାୟ କରିପାରୁଛନ୍ତି। ବନ୍ଧୁଗଣ, ଦେଶରେ ଆଜି ଚତୁର୍ଦିଗରେ ଏହିଭଳି ପ୍ରୟାସ ହେଉଛି, ଯାହାକି ବେଶ ପ୍ରେରଣାଦାୟକ। ବେଲଗାଭିର ଶିବଲିଙ୍ଗ ସତପ୍ପା ହୁଦ୍ଦାର ପାରମ୍ପରିକ ଚାଷଠାରୁ ଅଲଗା ରାସ୍ତା ଧରିଲେ। ଏଥିପାଇଁ ସେ ଏକ ପଣ୍ଡ ଫାର୍ମ ନିର୍ମାଣ କଲେ। ଏହି ବ୍ୟବସାୟ ପାଇଁ ତାଙ୍କୁ ପ୍ରଶିକ୍ଷଣ ମଧ୍ୟ ମିଳିଲା। ଏବେ ସେ ନିଜ ପୋଖରୀର ମାଛ ବିକ୍ରି କରି ଭଲ ରୋଜଗାର କରୁଛନ୍ତି। ସେହିଭଳି ସାମୁଦ୍ରିକ ଶୈବାଳର ଚାହିଦାକୁ ଦେଖି ଅନେକ ଲୋକ ଏହି ଶୈବାଳ ଚାଷକୁ ମଧ୍ୟ ଆପଣାଇଛନ୍ତି। ଏଥିରୁ ସେମାନଙ୍କୁ ବହୁତ ଲାଭ ମଧ୍ୟ ମିଳୁଛି। ମୁଁ ପୁନର୍ବାର ମତ୍ସ୍ୟ ଚାଷ କ୍ଷେତ୍ର ସହିତ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ପ୍ରଶଂସା କରୁଛି। ଆମ ଅର୍ଥନୀତିକୁ ସଶକ୍ତ କରିବା ନିମନ୍ତେ ସେମାନଙ୍କ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ମୋର ପ୍ରିୟ ଦେଶବାସୀ, ଯେବେ ସମାଜ ସ୍ୱୟଂ ଆଗେଇ ଆସେ, ସେତେବେଳେ ଛୋଟ ଛୋଟ ପ୍ରୟାସ ମଧ୍ୟ ବଡ଼ ପରିବର୍ତ୍ତନର ମୂଳଦୁଆ ପାଲଟିଯାଏ। ଆମ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ଏଭଳି ଅନେକ ଉଦାହରଣ ସାମ୍ନାକୁ ଆସିଛି, ଯାହା ଆମକୁ ଏହି କଥା ଶିଖାଉଛି। ନିକଟରେ ଉତ୍ତରପ୍ରଦେଶର ବାରାଣସୀରେ ଏକ ପ୍ରେରଣାଦାୟକ ପ୍ରୟାସ ଦେଖିବାକୁ ମିଳିଲା। ସେଠାରେ ଗୋଟିଏ ଘଣ୍ଟା ମଧ୍ୟରେ 2,51,000ରୁ ଅଧିକ ଚାରା ରୋପଣ କରାଗଲା ଏବଂ ଏହା ନୂତନ ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି କଲା। ଏହି ପ୍ରୟାସର ସବୁଠୁ ବିଶେଷ କଥା ହେଲା ଯେ ଏଥିସହିତ ହଜାର ହଜାର ଲୋକେ ଏକା ସାଙ୍ଗେ ଯୋଡ଼ି ହେଲେ। ଛାତ୍ର, ଯବାନ, ସ୍ୱେଚ୍ଛାସେବୀ ସଂଗଠନ, ଭିନ୍ନ ଭିନ୍ନ ସଂସ୍ଥା ସମସ୍ତେ ମିଳିମିଶି ଏହି କାର୍ଯ୍ୟକୁ ସମ୍ଭବ କଲେ। ଜନ ସହଯୋଗର ଏଭଳି ରୂପ ଏକ ପେଡ଼ ମା କେ ନାମ ଅଭିଯାନ ସମୟରେ ମଧ୍ୟ ଦେଖାଯାଇଛି। ଏହି ଅଭିଯାନ ମାଧ୍ୟମରେ ସାରା ଦେଶରେ କୋଟି କୋଟି ଗଛ ଲଗାଯାଇଛି। ବନ୍ଧୁଗଣ, ନାଗାଲାଣ୍ଡର ଚିଜାମି ଗ୍ରାମରୁ ମଧ୍ୟ ଏକ ଅତ୍ୟନ୍ତ ପ୍ରେରଣାଦାୟକ ପ୍ରୟାସ ସାମ୍ନାକୁ ଆସିଛି। ଚିଜାମି ଗ୍ରାମର ମହିଳାମାନେ ମିଳିମିଶି 150ରୁ ଅଧିକ ପାରମ୍ପରିକ ବିହନକୁ ସୁରକ୍ଷିତ କରି ରଖୁଛନ୍ତି। ଏହି ବିହନଗୁଡ଼ିକୁ ଏକ କମ୍ୟୁନିଟି ସିଡ୍ ବ୍ୟାଙ୍କରେ ସଂରକ୍ଷିତ କରାଯାଉଛି, ଯାହାକୁ ଗ୍ରାମର ମହିଳାମାନେ ହିଁ ଚଳାଉଛନ୍ତି। ଏଥିରେ ଧାନ, ବାଜରା, ମକା, ଡାଲି, ପନିପରିବା ଏବଂ ଅନେକ ପ୍ରକାରର ଜଡ଼ିବୁଟି ସାମିଲ ରହିଛି। ଏହା ଏକ ଏଭଳି ପ୍ରୟାସ ଯେଉଁଥିରେ ଜ୍ଞାନ ମଧ୍ୟ ସୁରକ୍ଷିତ ରହେ, ପରମ୍ପରା ମଧ୍ୟ ଜୀବିତ ରହେ ଏବଂ ଆଗାମୀ ପିଢ଼ି ପାଇଁ ଏକ ଦୃଢ଼ ଆଧାର ପ୍ରସ୍ତୁତ ହୁଏ। ବନ୍ଧୁଗଣ, ଆଜି ଯେତେବେଳେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଭଳି ଆହ୍ୱାନର ସମ୍ମୁଖୀନ ହେଉଛି, ସେତେବେଳେ ଏଭଳି ପ୍ରୟାସ ଆମକୁ ଏହା କହୁଛି ଯେ ସମାଧାନ କେବେ ବି ଦୂରରେ ନାହିଁ। ଅନେକ ସମୟରେ ଆମ ପାରମ୍ପରିକ ଜ୍ଞାନ ଏବଂ ସାମୂହିକ ପ୍ରୟାସ ହିଁ ଆମକୁ ସବୁଠାରୁ ଉତ୍ତମ ରାସ୍ତା ଦେଖାଇଥାଏ। ମୋର ପ୍ରିୟ ଦେଶବାସୀ, ଆଜି ଆପଣ ଦେଶର କୌଣସି ଛୋଟ ବଡ଼ ସହରକୁ ଯିବେ, ତେବେ ଏକ ପରିବର୍ତ୍ତନ ନିଶ୍ଚିତ ଭାବେ ଦେଖିବାକୁ ପାଇବେ। ଆପଣଙ୍କୁ ବହୁ ସଂଖ୍ୟାରେ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲାଗିଥିବା ଦେଖିବାକୁ ମିଳିବ। କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ଗୋଟିଏ ଦୁଇଟି ଘରେ ଏହା ଦେଖାଯାଉଥିଲା, କିନ୍ତୁ ଏବେ ପିଏମ୍ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନାର ପ୍ରଭାବ ଦେଶର କୋଣ ଅନୁକୋଣରେ ଦୃଶ୍ୟମାନ ହେଉଛି। ଏହି ଯୋଜନା ଯୋଗୁଁ ଗୁଜରାଟର ସୁରେନ୍ଦ୍ରନଗର ଜିଲ୍ଲାରେ ପାୟଲ ମୁଞ୍ଜପାରାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ସେ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ସୋଲାର ପାୱାର ଟେକ୍ନୋଲୋଜିର ପ୍ରଶିକ୍ଷଣ ନେଲେ ଏବଂ 4 ମାସ ମଧ୍ୟରେ ସୋଲାର ପିଭି ଟେକ୍ନିସିଆନ୍ କୋର୍ସ ସମ୍ପନ୍ନ କଲେ। ଏବେ ସେ ଜଣେ କୁଶଳୀ ସୌର ପ୍ରଯୁକ୍ତିବିତ୍ ହୋଇସାରିଛନ୍ତି। ପାୟଲ ଜଣେ ସୌର ଉଦ୍ୟୋଗୀ ଭାବେ ନିଜର ପରିଚୟ ସୃଷ୍ଟି କରୁଛନ୍ତି। ସେ ଆଖପାଖ ଜିଲ୍ଲାରେ ଛାତ ଉପରେ ସୌର ବିଦ୍ୟୁତ ସ୍ଥାପନର କାର୍ଯ୍ୟ କରୁଛନ୍ତି ଏବଂ ଏହାଦ୍ୱାରା ପ୍ରତି ମାସ ହଜାର ହଜାର ଟଙ୍କା ଆୟ କରୁଛନ୍ତି। ବନ୍ଧୁଗଣ, ମିରଟର ଅରୁଣ କୁମାର ମଧ୍ୟ ନିଜ ଅଞ୍ଚଳର ଉର୍ଜାଦାତା ବନିଯାଇଛନ୍ତି। ନିକଟରେ ଦିଲ୍ଲୀରେ ହୋଇଥିବା କାର୍ଯ୍ୟକ୍ରମରେ ଅରୁଣ କୁମାର ଅଂଶଗ୍ରହଣ କରି ନିଜର ଅନୁଭୂତି ବଖାଣିଥିଲେ। ତାଙ୍କର କହିବା କଥା ଥିଲା, ସେ ଯେ କେବଳ ବିଦ୍ୟୁତ ବିଲ୍ ବଞ୍ଚାଉଛନ୍ତି ତାହା ନୁହେଁ, ବରଂ ଅତିରିକ୍ତ ବିଦ୍ୟୁତ ମଧ୍ୟ ବିକ୍ରି କରୁଛନ୍ତି। ବନ୍ଧୁଗଣ, ଜୟପୁରର ମୁରଲୀଧରଜୀଙ୍କ ସଫଳତା ମଧ୍ୟ କିଛି ଏହିଭଳି। ପୂର୍ବେ ତାଙ୍କର କୃଷି ଡିଜେଲ ପମ୍ପ ଉପରେ ନିର୍ଭର ଥିଲା, ଯେଉଁଥିରେ ପ୍ରତିବର୍ଷ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଥିଲା। ଯେବେଠାରୁ ସେ ସୋଲାର ପମ୍ପ ଆପଣାଇଲେ, ତାଙ୍କ ଚାଷବାସର ପ୍ରଣାଳୀ ହିଁ ବଦଳିଗଲା। ଏବେ ତାଙ୍କର ଇନ୍ଧନ ଚିନ୍ତା ଆଉ ନାହିଁ, ଜଳସେଚନ ଠିକ୍ ସମୟରେ ହେଉଛି ଏବଂ ତାଙ୍କ ବାର୍ଷିକ ଆୟ ମଧ୍ୟ ବୃଦ୍ଧି ପାଇଛି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଯେ ଏବେ ତାଙ୍କ ପରିବାର ସ୍ୱଚ୍ଛ ଉର୍ଜା ସହିତ ଉନ୍ନତ ଜୀବନ ଜିଉଛନ୍ତି। ବନ୍ଧୁଗଣ, ପିଏମ୍ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନାର ଲାଭ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ମଧ୍ୟ ମିଳୁଛି। ତ୍ରିପୁରାର ରିଆଙ୍ଗ ଜନଜାତିର ଏଭଳି କିଛି ଗ୍ରାମ ଥିଲା ଯେଉଁଠି ବିଦ୍ୟୁତର ସମସ୍ୟା ରହିଥିଲା। ଏବେ ସୋଲାର ମିନି ଗ୍ରିଡ୍ ମାଧ୍ୟମରେ ସେଠାକାର ଘରଗୁଡ଼ିକ ଆଲୋକିତ ହୋଇଛି। ସେଠାରେ ପିଲାମାନେ ଏବେ ସନ୍ଧ୍ୟା ପରେ ମଧ୍ୟ ପାଠ ପଢ଼ିପାରୁଛନ୍ତି, ଲୋକେ ମୋବାଇଲ ଚାର୍ଜ କରିପାରୁଛନ୍ତି ଏବଂ ଗ୍ରାମର ସାମାଜିକ ଜୀବନ ମଧ୍ୟ ବଦଳି ଯାଇଛି। ବନ୍ଧୁଗଣ, ଦେଶରେ ସୌରଶକ୍ତି ବିପ୍ଳବର ଏଇଭଳି ଅଗଣିତ ଉଦାହରଣ ରହିଛି। ଆପଣ ମଧ୍ୟ ଏହି ବିପ୍ଳବ ସହିତ ଯୋଡ଼ି ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ନ୍ତୁ। ମୋର ପ୍ରିୟ ଦେଶବାସୀ, ମନ କି ବାତ ପାଇଁ ମୋତେ ପ୍ରତି ମାସରେ ଦେଶର ଭିନ୍ନ ଭିନ୍ନ ଭାଗରୁ ଅନେକ ବାର୍ତ୍ତା ମିଳୁଛି। ଏହି ବାର୍ତ୍ତାମାନଙ୍କ ଦ୍ୱାରା ଏହା ମଧ୍ୟ ଜଣାପଡ଼ୁଛି ଯେ ଦୂର ଦୂରାନ୍ତ ଅଞ୍ଚଳରେ ଥିବା ଲୋକେ କେତେ ଆଗ୍ରହର ସହିତ ଏହି କାର୍ଯ୍ୟକ୍ରମକୁ ଶୁଣୁଛନ୍ତି। ମୁଁ ଆପଣଙ୍କ ପରାମର୍ଶ ପଢ଼ିବା ବେଳେ ମୋତେ ଲାଗେ କି ଏହା କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ଆମ ସମସ୍ତଙ୍କର ଏକ ମିଳିତ ବାର୍ତ୍ତାଳାପରେ ପରିଣତ ହୋଇଯାଇଛି। ଆପଣଙ୍କ ବିଚାର, ଆପଣଙ୍କ ଅନୁଭବ ଏହି କାର୍ଯ୍ୟକ୍ରମକୁ କ୍ରମାଗତ ଭାବେ ଉନ୍ନତ କରିବାର ପ୍ରେରଣା ଦେଉଛି। ଆପଣ ନିଜ ଆଖପାଖର ପ୍ରେରଣାଦାୟକ ଗାଥାମାନ ଏହିଭଳି ବାଣ୍ଟୁଥାନ୍ତୁ। ହୋଇପାରେ ଆପଣଙ୍କ ଏକ କ୍ଷୁଦ୍ର ପ୍ରଚେଷ୍ଟା ଆଉ କାହା ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ, କାହାକୁ ଆଗକୁ ବଢ଼ିବାର ନୂତନ ସାହସ ଦେଇପାରେ। ଏହା ହିଁ ତ ରେଡ଼ିଓର ପ୍ରକୃତ ଶକ୍ତି। ଏହାଦ୍ୱାରା ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଥିବା ଜନସାଧାରଣ ଏକ ବିଚାର, ଏକ ଭାବନା ଏବଂ ଏକ ଉଦ୍ଦେଶ୍ୟ ସହିତ ଜଡ଼ିତ ହୋଇଥାନ୍ତି। ଆସନ୍ତା ମାସରେ ପୁଣି କଥା ହେବା କିଛି ନୂଆ ପ୍ରେରଣାଦାୟୀ ବ୍ୟକ୍ତିତ୍ୱଙ୍କ ସହିତ, କିଛି ଏଭଳି ପ୍ରୟାସ ସହିତ ଯାହା ଆମକୁ ଆଗକୁ ବଢ଼ିବାର ନୂଆ ଶକ୍ତି ପ୍ରଦାନ କରିବ। ସେ ପର୍ଯ୍ୟନ୍ତ ଆପଣ ନିଜର ଏବଂ ନିଜ ପରିବାରର ଧ୍ୟାନ ରଖନ୍ତୁ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।